ଝାରସୁଗୁଡ଼ାରେ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଅନୁଷ୍ଠିତ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ଦ୍ୱିତୀୟ ତଥା ଝାରସୁଗୁଡ଼ା ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଲାବିରା ବ୍ଲକର ଗୋଟିଏ ଓ ଲକ୍ଷ୍ମଣପୁର ବ୍ଲକର ତିନୋଟି ଜୋନ୍ ମିଶି ମୋଟ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ହୋଇଛି ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ସମ୍ପନ୍ନ ହୋଇସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ବିଜେଡ଼ି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବିଜେଡ଼ିର ଝାରସୁଗୁଡ଼ା ନିର୍ବାଚନ ପର୍ଯ୍ୟବେକ୍ଷକ ତଥା ସାଂସଦ ସୁଭାଷ ସିଂ ଓ ସହ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ ଲକ୍ଷ୍ମଣପୁର ଜୋନ୍ 2ର ବିଜେଡ଼ି ପ୍ରାର୍ଥୀ ଅକ୍ଷୟ ସାହୁଙ୍କ ପାଇଁ ଲଖନପୁର ଜୋନ୍ 2ର ଅନ୍ତର୍ଭୁକ୍ତ ଭଁରଖୋଲ ଓ ଜାମଗାଁ ପଞ୍ଚାୟତ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିଥିଲେ। ଲୋକଙ୍କୁ ନବୀନ ବାବୁଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଜନାମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ଜନସାଧାରଣରେ ସମର୍ଥନ ସହ ବିପୁଳ ସଂଖ୍ୟାରେ ଭୋଟଦାନ କରି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି ପ୍ରାର୍ଥୀ ଶ୍ରୀ ସାହୁ ନିଜେ ମଧ୍ୟ ବରିଷ୍ଠ ପିଣ୍ଟୁ ପାଢ଼ୀ, ସଞ୍ଜୀବ ସାହୁ, ନରେନ୍ଦ୍ର ତିହିରିଆ ପ୍ରମୁଖ ଦଳିତ ନେତୃତ୍ୱବୃନ୍ଦଙ୍କ ସହିତ ଅତ୍ୟନ୍ତ ନମ୍ରତା ସହକାରେ ନିଜ ପାଇଁ ଲୋକଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି। ଚଳିତ ନିର୍ବାଚନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ଲଖନପୁର ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ବିଜେଡି ଟିକେଟ୍ ପାଇଲା ପରଠାରୁ ସେ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳୀୟ ନେତାଙ୍କ ଗହଣରେ ସେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଲକ୍ଷ୍ମଣପୁର ଜୋନ୍ 2ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପ୍ରଚାର କରି ଭୋଟରଙ୍କ ସମର୍ଥନ ହାସଲ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଘର ଘର ବୁଲି ଲୋକଙ୍କୁ ସାକ୍ଷାତ କରି ନିଜର ପ୍ରଚାର ପତ୍ର ଦେଇ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ମୁଇଁ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛେ ଏବଂ ଲୋକମାନଙ୍କୁ ନିବେଦନ କରବାର୍ ଲାଗି ଆସିଛେ। ଯେନ୍ ସମସ୍ୟା ଗୁଡ଼ାକ ଅଛି, ଚାଷୀର କ୍ଷେତ୍କେ ପାଏନ୍, ଏଇଟା ବହୁତ ବହୁତ ଜରୁରୀ ଏ। ପାନିର ସୁବିଧା କେତେ କରିପାରମୁ, ଆଗାମୀ ଦିନରେ ଉଚ୍ଚଶିକ୍ଷାର କେତେ ଉନ୍ନତି କରିପାରିମୁ, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକରି ଆମେ ଶିକ୍ଷା ଏବଂ କୃଷିର ଯେମିତି ଉନ୍ନତ ହେଇପାରିବ, କୃଷି ଓ କୃଷକ ସମସ୍ତଙ୍କର ଉନ୍ନତି ହେଇପାରିବ, କୃଷକ ଯେମିତି ସଶକ୍ତ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାରଧାରା, ଯେଉଁ ଉନ୍ନତିମୂଳକ ଯୋଜନା, ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନା କେମିତି ସଠିକ୍ ଭାବେ ଲୋକମାନଙ୍କ ପାଖକେ ପହଞ୍ଚି ପାରିବ, ସେଇଟା ପାଇଁ ଅନେକ ପ୍ରୟାସ କରିବୁ ଏବଂ ଲୋକଙ୍କର ସେବାରେ ଆସିବୁ।
ସେ ସୁନାରୀ ପଞ୍ଚାୟତର ବିସିପିତଳଠାରେ ପଦଯାତ୍ରା କରି ଭୋଟରକୁ ପ୍ରଭାବିତ କରିବା ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।